ପଶୁ ହୋଇ ବି ଜାଣିପାରିଲା ଆଗୁଆ ବିପଦ। ଯାହାକି ନିଜ ମାଲିକର ପରିବାର ଉପରକୁ ବିପଦ ଆସୁଥିବା ଜାଣିପାରି ପୋଷା କୁକୁରଟି ଲଢ଼େଇ କରିଥିଲା ନାଗସାପ ସାଙ୍ଗରେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଅଞ୍ଚଳରେ। ମିଳିଥିବା ସୂଚନା ମତେ କୁଦିଆରୀ ରଙ୍ଗଣୀ ସାହିର ମନୋଜ ସ୍ୱାଇଁଙ୍କ ଘରକୁ ଏକ ନାଗସାପ ପଶୁଥିବାର ତାଙ୍କ ପୋଷା କୁକୁର ଦେଖିବାକୁ ପାଇଥିଲା। ତେଣୁ ସାପଟିକୁ ଘର ଭିତରକୁ ଯିବା ପାଇଁ ରୋକିବା ସହିତ ତା ସହିତ ଲଢ଼େଇ କରି ସାପଟିକୁ ମାରିଦେଇଥିଲା। ତେବେ ଏହିସବୁ ଘଟଣା ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି।
ଏଇଟା ପାରା ଗଲେ, ୟା ପରେ ଆସିବ।
ର ର ର।
ଆଚ୍ଛା, ଦେଖି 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 ଡାଇରେକ୍ଟ ନେଲା, ଦେଖିଲୁ?
ସେ କରରେ
ହଁ।
ସିଏ ସେ କର ବାଟେ ଆସିଥିଲା।
ଫଟୋ ସୁଟିଂ କରୁଛନ୍ତି ଇଏ କରି। ବୋପାରେ, କେତେ ଉଞ୍ଚା ତାକୁ ପକଉଛି ଲୋ ବୋପା ମା, ସେ ଘର ଭିତରଟା ପଶି ଯାଉଛି।
ଏତିକି ବେଳେ ମୁଁ ଯାଇନି।
ଏବେ ବି ସେ କେତେ ଉଞ୍ଚା ଉଠୁଛି ଲୋ ବୋପା ମା।
ସେ ଯୋଉ କୁଟା ଗୋଟେ ବାହାର କରିଦେଇଛି, ସେଇଠି ତ ଆଉ ଚାଲିଲେ।
ତା ମୁହଁ ପାଖରେ ପଡିବ।
ସେରା ସାରା କେମିତି, ଏ ସାରା କେମିତି ଭଗି ପଳେଇ ଆସୁଛି।
ଫିଲ୍ମ ସୁଟିଂ ତ ଆଉ କଣ, ପେଟରେ ଓଦା କନା ଦବା, ଆଙ୍କୁ ଖାଇବାକୁ ଦେଇକି ରଖିଗଲ ଝିଅ।
ପୁରା କାଚ, କାଚରେ ଫୁଟା ଫୁଟା ସବୁ ଲାଗିଛି, ବୁଝିଲୁ ବେବି? କାଚ ସେ ପୁରା ବାହାର ସାରା ଫୁଟା ପୁରା ପଡିଛି ସାପର।
ସେ କରରେ ତାହେଲେ ଆସୁଥିଲା।
ହଁ, ପୁରା ନାହିଁ, ସେ ଆଉ ମାନେ ପୁରା ଯାଇଛି।
ସେଇ ସେରା।
ନିଜକୁ ଭଲ ରକ୍ଷା କରିକିରି।
ସେ କିନ୍ତୁ ଯେତିକି ମାନିବାକୁ ପଡିବ ବେବି, ସେ ସାପ ମାନେ ନିଜକୁ ରକ୍ଷା କରୁଛି ଟି।
ଗୋଟେ ବେଙ୍ଗଟାକୁ ଛାଡ଼ିଲନି ତାକୁ ଏତେ ନଜର।
ଦେଖ, ଏଇ ଭେଦା ଦେଖିଲେ, ଏଇଟା କିଏ?
ସେଇଟା ସେରା, ଏଇଟା ସାରା।
ଇଏ ଯେମିତି ଗଲେ, କାବି କେମିତି ଗଲା ସେପଟକୁ।
ସେ ମରିଗଲା ମାନେ ଇଏ କରିছে।
ଆଗ ନୁହଁ, ବଡ ଭାଇ, ଜୁମ୍ କର, ଜୁମ୍ କର ନା। ସେରା ସେରା ଭୋକୁଥିଲା ନା। ଚାଲ ଜୁଲିଆ, ଚାଲ। ବାବା।
ସେଇ ଗେଟ୍ ବାହାର, ସେଇ ଗେଟ୍ ବାଟେ ଯାଇକି
ଆସିକି କୁକୁର।
ଯୋଉ କର କାନ୍ଥ, ଏଇ ଯୋଉ ପାଇପ ଲାଷ୍ଟ ଏଣ୍ଡିଂ, ସେଇଠୁ ମୁଣ୍ଡ କାଟୁଥିଲା, ଏଇଠି ଏଇଠି ଶୋଇଥିଲା, ତାପରେ ସେଇଠି ଶୋଇଥିଲା।
ସେଇଠୁ ଉପରକୁ ଉଠୁଥିଲା। ବାସନା କେତେବେଳେ ବାହାରୁଛି ଆଗରୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।